ଆମେ ଆଜି ବହୁତ ହି ବଢ଼ିଆ ରେସିପିଟେ ବନେଇବା।
Yummy Odisha.
ତ ଏଇ ଯେଉଁ ଅଗସ୍ତି ଫୁଲର ଆମେ ରେସିପି କରିବା, ତ ୟାର ମାନେ ଭିତରେ ଗୋଟେ କେଶର ଥାଏ। ଏଇ ଜିନିଷଟା ଏଇଟାକୁ କାଢ଼ିବାକୁ ପଡ଼ିବ। ତ ଏଇଟାକୁ ଆଗେ କାଢ଼ିଦେବା। ତାପରେ ଆମର ଯେମିତି କଖାରୁ ଫୁଲର ବି ଭିତରେ ଥାଏ, ସେଟାକୁ ଆମେ କାଢ଼ିଦେଉ, ସେମିତି ଏଇଟାକୁ ଆପଣ କାଢ଼ିଦେବେ। କାଢ଼ି ଦେଇକି ଏଇଟାକୁ ଭାଜିବା ପାଇଁ ଇଏ କରିବେ। ତ ଏଇଟା ଆମର ବାହାରିଯିବ, ଏଇ କେଶରଟାକୁ କଢ଼ା ହେଇଯିବ। ତ ସେମିତି ପ୍ରତ୍ୟେକ ଫୁଲଟାର ଆମକୁ କଢ଼ିବାକୁ ପଡ଼ିବ। ଏଇଠି ଗୋଟେ କଟ୍ ବି ଦେଇପାରନ୍ତି, ସେଇଟା ଦେଇଦେଲେ ମାନେ ଟିକେ ଭଲସେ ସିଝିଯିବ, ଭଲ ହେବ ବୋଲି କହନ୍ତି ସମସ୍ତେ। ଏଇଠି ଗୋଟେ ଏମିତି କଟ୍ ଦେଇପାରିବେ। ଏଇଟା ଦେଇକି ବି ଏଇଠୁ ଆମେ ଏଇଟାକୁ କାଢ଼ିଦେବାଟା ବି ସୁବିଧା ହେବ। ତ ସେମିତି ବାହାର କରିଦେବା। ତ ଏଇଟାକୁ ଧୀରେକିନା ଏଇଟାକୁ କାଢ଼ିଦେବା। ଏମିତି ସବୁ ଫୁଲର ଆମେ କାଢ଼ିଦେବା। ଆଜି ତ ବହୁତ ହି କମ୍ ଫୁଲ ମୋ ପାଖରେ ଅଛି, ତ ଏଇଟା ବେଶୀ ସମୟ ଲାଗିବନି। କିନ୍ତୁ ଆପଣଙ୍କର ଥିଲେ ସେମିତି ଆପଣ ଗୋଟେ ଗୋଟେ କରି ବାଛିଦେବେ, ଗୋଟେ କରି ବାଛିଦେବେ। ତାପରେ ତାକୁ ଭଲସେ ଧୋଇଦେବେ, କାରଣ ଗଛରୁ ଜିନିଷ ଆସିଥିବା ସବୁ ପ୍ରତ୍ୟେକ ଜିନିଷରେ କେଉଁଠି ପୋକ, ପିମ୍ପୁଡ଼ି, କିଛି ନା କିଛି ଜନ୍ତୁ ସବୁ ବସନ୍ତି, ଉଠନ୍ତି। କିନ୍ତୁ ଯେତେ ସୁଆଦିଆ ଜିନିଷ ତ ତାକୁ ଆମେ ନ ଖାଇଲେ ବି ତ ହେଉନି ନା। ତ ହେଲ୍ଦି ୱେଜ୍ରେ ସବୁ ବଢ଼ିଆ, କିନ୍ତୁ ତାକୁ ଭଲସେ କ୍ଲିନ୍ କରି ଖାଇଦେବାଟା ସବୁଠୁ ବେଷ୍ଟ ଉପାୟ। ତ କ୍ଲିନ୍ କରିଦେଇଛି ପୁରା। ତ ଏବେ ଆମେ ଆକୁ ଧୋଇଦେବା, ତାପରେ ତାକୁ ରେଡ଼ି କରିବା ଭାଜିବା ପାଇଁ। ଭଲ ଭାବରେ ଫୁଲଟାକୁ ଧୋଇ ଆଣିଲି। ଯେମିତି କହିଲି, ଏଇଟା ମନେ କରି କରିବେ, ଜମା ଭୁଲ କରିବେନି ନ ଧୋଇକି କରିବାର। ତ ଏଇଟା ଏଠି ଆମେ ରେଡ଼ି କରି ରଖିଥିଲୁ ଧୋଇକିନା। ବର୍ତ୍ତମାନ ଏଇଠି ଅଳ୍ପ କିଛି ଚାଉଳ ବଟା ଏଠି ମୁଁ ବାଟିକି ରଖିଥିଲି, ତାକୁ ଏଇଟା ନେଇଛି। ଏଇଟାକୁ ଗୋଟେ ବାଉଲରେ ଆମେ ଏଠି ପକାଇଦେବା। ଆଉ ଏଇଠି ଅଳ୍ପ କିଛି ଅଦା, ଜିରା, ଲଙ୍କା ବଟା କରିକି ରଖିଥିଲି। ଯେମିତି କଖାରୁ ଫୁଲ କରନ୍ତି ସେମିତି କରିବେ। ତ ଏଇଟାକୁ ମୁଁ ପୁରାଟା ମିକ୍ସ କରିଦେଲି। ତ ଏଇଠି ଆମେ ଅଳ୍ପ କିଛି ହେଲେ ପାଣି ଦେଇଦେବା, ତାପରେ ସେଇଟାକୁ ଗୁଡ଼େଇ ଗୁଡ଼େଇ ଭାଜିବା। ଏବେ ଦେଖନ୍ତୁ, ଏଠି ଅଳ୍ପ କିଛି ପାଣି ନେଇଛି ଆଗେ। ତ ଏଇଟା ଦେଖିକି କରିବାକୁ ପଡ଼ିବ, ବେଶୀ ପାଣିଆ ହେଇଗଲେ ବି ଅସୁବିଧା। ତ ଚାଉଳ ବଟାଟା ଟିକେ ସେ ଅନୁସାରେ, ନହେଲେ ଏକା ସାଙ୍ଗେ ମିକ୍ସ କରିକି ବି ବାଟି ପାରିବେ, କିନ୍ତୁ ମୁଁ ଅଲଗା ଅଲଗା କରିକି ବାଟିଛି, କାରଣ ମାନେ ଅଲଗା ଜିନିଷ ବି ଭାଜିବାକୁ ସୁବିଧା ହୁଏ। ଏକାଠି ସବୁ ମାନେ ବାଟିନି। ଏଇଟା ବିନା ରସୁଣରେ ଆଜି କରିଛି, ତ ରସୁଣ ଦିଆ ବି ଆମେ ଏଇଟାକୁ କରିପାରିବା। ତ ଆଜି ଏଇଟା ଅଦା ଆଉ ଜିରା, କଞ୍ଚା ଲଙ୍କା ଦେଇକି କରିଛି।
ଦେଖନ୍ତୁ, ଆମର ଏଇ ଫ୍ରାଇଂ ପ୍ୟାନ୍ଟା ଗରମ ହେଉଛି।
ମୁଁ ଏଠି ହାଲକା ତେଲ ସବୁବେଳେ ଟିକେ ଆଗେ ଗ୍ରୀଜିଂ କରିଦେଉଛି। ଏମିତି ଆପଣ ଟିକେ କରିଦେବେ। ତ ଟିକେ ଆଉ ଏଇଟା ତେଲ ଦେଲା ପରେ ଏଇଟା ଟିକେ ପ୍ୟାନ୍ ଆଉ ତାତିଗଲେ ଆମେ ଏ ଫୁଲକୁ ରଖିଥିବା ବ୍ୟାଟର୍ ସାଙ୍ଗେ ମିକ୍ସ କରି ତାକୁ ଆମେ ଗୋଟେ ଗୋଟେ ଏଠି ବ୍ୟାଟର୍ରେ ମିକ୍ସ କରିବା। ତ ଏଇଠି ଆମର ଗୋଟେ ଗୋଟେ ଏଠି ପ୍ୟାନ୍ରେ ସେମିତି ଥୋଇବା। ତାକୁ ଆଗେ ଏମିତି ଗୋଟିଏ ଗୋଟିଏ କରିକି ଆମେ ଥୋଇବା। ଏକା ସାଙ୍ଗେ ବି ଆପଣ ଏମିତି ବରା ଭଳିଆ କରିବାକୁ ଚାହିଁଲେ ଟିକେ ମାନେ ତାକୁ ଗ୍ରାଇଣ୍ଡ କରି ତା ଦେହରେ ଆଳୁ, ପିଆଜ ତାକୁ ବି ଦେଇକି କରିପାରିବେ। ତ ବର୍ତ୍ତମାନ ଆମେ ଏଇଟାକୁ ଏମିତି ଫୁଲଟାକୁ ଥୋଇଦେବା ଖାଲି। ଆଜି ଏମିତି ପ୍ଲେନ୍ ଫୁଲ ଭଜା କରୁଛେ, ତେଣୁ ଏଇଟାକୁ ଏମିତି ହିଁ ଥୋଇଦେବା। କଖାରୁ ଫୁଲ ଭଜା, ଆମର ଏ ଅଗସ୍ତି ଫୁଲ ଭଜା, କାଞ୍ଚନ ଫୁଲ ଭଜା, ଆଉ ଯାହା ମାନେ ଏବେ ଆମର ଦେଖିଲେ ଓଡ଼ିଆମାନେ ସବୁ ଖାଦ୍ୟଟାକୁ ଆଉ ସବୁ ଫୁଲ ପରିବା କେଉଁଟାକୁ ଆମେ ଛାଡ଼ୁନା। ସେଥିପାଇଁ ଆମେ ଓଡ଼ିଆ ସବୁବେଳେ କହୁ, ଆମେ ଓଡ଼ିଆ ଭାରି ବଢ଼ିଆ। ତ ଏବେ ଏଇଟା ଆମେ ଗୋଟେ ଗୋଟେ କରି ଏମିତି ଥୋଇଦେଲେ, ୟାପରେ ଏଇଟା ଟିକେ ହେଇ ଆସିବ, ଆମେ ଅଳ୍ପ ତେଲ ଦେଇକି ଫେର ତାପରେ ଓଲଟେଇ ଦେବା, ଫେର ତାପରେ ଓଲଟେଇ ଦେବା। ଏବେ ଆମେ ଏକୁ ଓଲଟେଇ ଦେବା। ତ ଅଳ୍ପ ତେଲରେ ଆଗେ ଦେଇଥିଲେ, ଏବେ ଦେଖନ୍ତୁ, ଏଇଟାକୁ ଆମେ ଏମିତି ଓଲଟେଇ ଦେଇପାରିବା। ଏଇଟା ହାଲକା ହାଲକାରେ ଏମିତି ଓଲଟେଇ ଦେବେ। ଏଇଟା ହେଇଗଲାଣି ଏଇ ସାଇଡ଼୍ଟା। ୟା ପରେ ଆଉ ଟିକେ ତେଲ ୟା ଉପରେ ଆମେ ଦେଇଦେଲେ ଏଇଟା ଆଉ ବେଶୀ ୟାକୁ କୁକ୍ କରିବାକୁ ପଡ଼େନି। ଫୁଲ ସବୁ ଯେତେ ଯେମିତି ମାନେ ଟିକେ ଖାଲି କ୍ରିସ୍ପିଟା ଧରିନେଲେ ଆମକୁ ଜାଣିବା ଯେ ଏଇଟା ହେଇଗଲାଣି। ଏବେ ଦେଖନ୍ତୁ, ଆମ ୟମି ଅଗସ୍ତି ଫୁଲ ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆକୁ ଏମିତି ଆପଣ ଚାହିଁଲେ ପକୋଡ଼ା ଷ୍ଟାଇଲରେ ଖାଇପାରିବେ ଖାଲି ନେଇକିନା, କିମ୍ବା ରୁଟି ସାଙ୍ଗେ, ଭାତ ସାଙ୍ଗେ, ପଖାଳ ସାଙ୍ଗେ, ଆପଣଙ୍କୁ ଯେଉଁଥିରେ ତା'ର ମଜା ନେବାର ଅଛି, ସବୁଥିରେ ତା'ର ମଜା ଅଛି। କିଛି ନହେଲେ ଖାଲି ବସିକି ବଢ଼ିଆ ବର୍ଷା ପାଗକୁ ବା ଶୀତ ଦିନ ପାଗକୁ ବି ଦେଖିକି ତାକୁ ଖାଇପାରିବେ। ବର୍ତ୍ତମାନ ତ ବର୍ଷା ଚାଲିଛି, ପ୍ଲସ୍ ଥଣ୍ଡା ବି ଲାଗୁଛି। ଏକୁ ଖାଲି ଏମିତି ବସି ବସିକି ଖାଇ ଦେଇପାରିବେ। ତ ଏଟାକୁ ଆଉ ଡେରି ନକରି ବର୍ତ୍ତମାନ ମୁଁ ଆମ ୟମି ଅଗସ୍ତି ଫୁଲ ଭଜାକୁ ରେଡ଼ି କରିଦେଇକି ବାହାର କରିଦେଲିଣି ପ୍ଲେଟ୍କୁ ଖାଇବା ପାଇଁ। ବଢ଼ିଆ ୟମି ଆଉ ଅଗସ୍ତି ଫୁଲ ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏ ପ୍ଲେଟ୍ରେ ଧରିକି ମୁଁ ଆଉ ଡେରି କରିପାରେ? ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଆରମ୍ଭ କଲି ଖାଇବା। ବହୁତ ୟମି ହେଇଛି। ଆପଣମାନେ ବି ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ୟମି ଲାଗିବ।
ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.